ଜାହାନପୂର୍ ସ୍ଥିତ ସୋମନାଥ ଉଚ୍ଚ ବିଦ୍ୟାଳୟରେ ବନ ମହୋତ୍ସବ ସପ୍ତାହ ପାଳିତ। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସୋମନାଥ ଉଚ୍ଚ ବିଦ୍ୟାପୀଠ ଜାହାନପୁରଠାରେ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅତୁଲ ବିକ୍ରମ ପ୍ରଧାନ ଯୋଗଦେଇ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ବୃକ୍ଷରୋପଣ କରି ଶୁଭାରମ୍ଭ କରିଥିଲେ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନିର୍ମଳ କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଇକୋ କ୍ଲବ ସଂଯୋଜକ ସନ୍ତୋଷ କୁମାର ବେହେରା, ବିଦ୍ୟାଳୟ ଉନ୍ନୟନ ପରିଚାଳନା କମିଟି ସଦସ୍ୟ ତଥା ଜାହାନପୁର ସରପଞ୍ଚ ବିଦ୍ୟୁଲତା ସେଠୀ, ୱାର୍ଡ ମେମ୍ବର ବିଦ୍ୟୁଲତା ରଥ, କମିଟି ସଦସ୍ୟ ବୀରବର ଭୋଇ ଓ କମଳାକାନ୍ତ ସ୍ୱାଇଁ ଯୋଗଦେଇ ବୃକ୍ଷରୋପଣର ଉପକାରିତା, ବୃକ୍ଷକୁ ଯତ୍ନ ନେବାର କୌଶଳ, ସବୁଜ ବାହିନୀର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବିଷୟରେ ସଚେତନ କରିଥିଲେ। ସଚେତନତା ଶୋଭାଯାତ୍ରାରେ eco club, youth eco club, ବିଭିନ୍ନ ହାଉସ୍ର ଛାତ୍ରଛାତ୍ରୀ ଭାଗ ନେଇ ପ୍ଲାକାର୍ଡ ସହ ସ୍ଲୋଗାନ ଦେଇଥିଲେ। ବିଦ୍ୟାଳୟ ପରିସର ଓ ଆଖପାଖରେ ବୃକ୍ଷରୋପଣ କରାଯାଇଥିଲା। ବିଗତ ଦିନରେ ଏହି ଅନୁଷ୍ଠାନ ବୃକ୍ଷରୋପଣ କ୍ଷେତ୍ରରେ ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ଭାବେ ଜିଲ୍ଲା ସ୍ତରରେ ପୁରସ୍କୃତ ହୋଇଥିଲା। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।